ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପସଭାପତି, ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବର୍ତ୍ତମାନର ଯିଏ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଅନୁରୋଧ ରହିବ ଯେ ବିଗତ ଦିନରେ ସେ ଯେତେବେଳେ ବିରୋଧୀ ଦଳର ବିଧାୟକ ଥିଲେ, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ମାନେ ବିରୋଧୀ ଦଳରେ କଥା ଉଠାଇଥିଲେ ଯେ ଏଇଭଳିଆ ଯେଉଁ କୁତ୍ସିତ ପ୍ରଥା ଯେଉଁ ଓଡ଼ିଶାରେ ଚାଲୁ ରହି ଆସିଛି, ତାକୁ କେମିତି ବିଲୋପ କରାଯାଉ। ଆଉ 2013 ମସିହାରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ସେଠି କ୍ୟାଟେଗୋରୀ 1ରେ ଥିଲେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଏବଂ କ୍ୟାଟେଗୋରୀ 2ରେ ଥିଲେ ଆଉଟସୋର୍ସିଂ ଏମ୍ପ୍ଲୟି। ସେ ମଧ୍ୟ ଏଇଟା ମଧ୍ୟ ଉପସ୍ଥାପନ କରିଥିଲେ। ଯେତେବେଳେ କ୍ୟାଟେଗୋରୀ 1କୁ ନେଇକରି ସରକାର ଓଡ଼ିଶାରୁ ଯେତେବେଳେ ଏଇ କଣ୍ଟ୍ରାଚୁଆଲ୍ ପ୍ରଥାକୁ ଉଚ୍ଛେଦ କଲେ, ସେଠି 2 ନମ୍ବରରେ ଯେତେବେଳେ ଆଉଟସୋର୍ସିଂ ପ୍ରଥା ଥିଲା, ଏଇ ଆଉଟସୋର୍ସିଂ ପ୍ରଥାକୁ କାହିଁକି ବିଲୋପ କରାଗଲା ନାହିଁ? ତ ଯେତେବେଳେ ସେ ସେଇ ସମୟରେ ଉଠାଇଥିଲେ ଏଇ କଥାକୁ, ଆଉ ବର୍ତ୍ତମାନ ତ ସେ ବର୍ତ୍ତମାନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ତ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ କୁତ୍ସିତ ପ୍ରଥା ଚାଲି ଆସିଛି, ଏଇ କୁତ୍ସିତ ପ୍ରଥାକୁ ବିଲୋପ କରନ୍ତୁ। ଏବଂ ଏଇ ଯେଉଁ ପ୍ରଥା ମାଧ୍ୟମରେ ଯେଉଁ କିଛି ଆମର ଏମ୍ପ୍ଲୟି ଆଜି ଛଟେଇ ହେଇ ପଡ଼ିଛନ୍ତି, ସେ ବହୁ ବର୍ଷ ହେଲା ସରକାରଙ୍କୁ ସୁଚାରୁ ରୂପରେ କାର୍ଯ୍ୟ ଯୋଗାଇ ମଧ୍ୟ ଯେତେବେଳେ ସେମାନେ ଛଟେଇ ହେଇଯାଇଛନ୍ତି, ସେମାନଙ୍କୁ କେମିତି ପୁନଃ ନିଯୁକ୍ତି ଦିଆଯାଉ ଏବଂ ଏଇ ଛଟେଇ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଏବଂ ଯେଉଁ ଆଉଟସୋର୍ସିଂ ଭଳିଆ ଏଇ ଯେଉଁ କୁତ୍ସିତ କ୍ରୀତଦାସ ପ୍ରଥାରେ ମଧ୍ୟ ଯେଉଁ ଦିନ ମଜୁରିଆ ହିସାବରେ ରଖିଛନ୍ତି, ଏଇ ଦିନ ମଜୁରିଆକୁ କାଟିକିରି ସେମାନଙ୍କୁ କେମିତି ଆଉଟସୋର୍ସିଂର ମାନ୍ୟତା ଦିଆଯାଉ। ଏବଂ ଆମର ଗୋଟିଏ ମୁଖ୍ୟ ଦାବି ହେଉଛି, ଏ ଯେଉଁ ଆଉଟସୋର୍ସିଂ ଏଇ କୁତ୍ସିତ ପ୍ରଥାକୁ ଓଡ଼ିଶାରୁ ଉଠେଇକିରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏବଂ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଯେହେତୁ ସମୟ ଲାଗିବ, ଯିଏ କିଛି ଚିଠି ପ୍ରଣୟନ କରିବେ ତା ପର୍ଯ୍ୟନ୍ତ ଯେ ସେଇଟା ଯାହା ଯେହେତୁ ଲେଟ୍ ହେବ, ତ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ କାହାରିକୁ ଛଟେଇ ନ କରାଯାଉ। ଏବଂ ଯେଉଁଟାକି ଓଡ଼ିଶା ସରକାରଙ୍କର ସର୍ବନିମ୍ନ ଦରମା ଅଛି, ସେଇ ସର୍ବନିମ୍ନ ଦରମାଟି ଆମକୁ ପ୍ରଦାନ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ଆମର, ତା ସହିତ ଆମର ଆଉ କିଛି ଦାବି ନାହିଁ। ଯଦିଓ ସରକାର ଯିଏକି ବିରୋଧୀ ଦଳର ଦିନେ ବିଧାୟକ ଥିଲେ, ବର୍ତ୍ତମାନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଯଦି ଆମ କଥାକୁ ଯଦି ହୃଦୟଙ୍ଗମ କରିବେ ବୋଲି ଆମର 100% ଭାବେ ଆଶା ଅଛି, ଯଦିଓ ସେଇ କଥାକୁ ଯଦି ସେ ନ ମାନନ୍ତି, ତେବେ ମୋର ଅଧ୍ୟକ୍ଷ ମହୋଦୟ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାମଞ୍ଚର ଏବଂ ସଭାପତି ମହୋଦୟ ଏବଂ ସାଧାରଣ ସମ୍ପାଦକ ମହୋଦୟ, ମହାସଚିବ ମହୋଦୟ ଯାହା ଉପସ୍ଥାପନା କରିଛନ୍ତି ଯେ ଆଗାମୀ ଦିନରେ ଆମେ ଏକ ମାସ ମଧ୍ୟରେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଯଦି ସରକାର ଆମ କଥା ନ ମାନନ୍ତି, ବାଧ୍ୟ ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଦାବି କରିବୁ। ଦାବି ଏଥର ଆମେ ଛଡ଼େଇକି ନେବୁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ଆଜି ଡାକିବାର ଅଭିପ୍ରାୟ, ସବୁବେଳେ ତ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ, ଆଜି ବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ପାଇଁ ଡାକିଛୁ। ଆମେ ଏଇ ଯେଉଁ ନୂତନ ସରକାର, ନୂତନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଆମ କଥା ଆସେମ୍ବଲିରେ ଉଠେଇଛନ୍ତି ଏବଂ ସେ ଆମ କଥା ଜାଣିଛନ୍ତି। ସେଇଥିପାଇଁ ତାଙ୍କୁ ଆମ ଦାବି ବିଷୟରେ ଜଣାଇଲେ ଆଉ ଟିକେ ସହଜ ହେବ ବୋଲି ଆପଣଙ୍କୁ ସାମ୍ବାଦିକ ସମିଳନୀ ଡାକିଛୁ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଆମର ଦାବି ହେଉଛି ଯେଉଁ ଛଟେଇ କର୍ମଚାରୀମାନେ ତାଙ୍କୁ ପୁନଃ ନିଯୁକ୍ତି ତୁରନ୍ତ ଦିଆଯାଉ ଏବଂ ଏଇ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି ଡେଲି ୱେଜେସ୍ ଆଉଟସୋର୍ସିଂ, ସେ ଭିତରେ ଯେଉଁ ତାରତମ୍ୟ ଅଛି ତାକୁ ଏକ ବ୍ୟବସ୍ଥା କରାଯାଇ ଏକ ପ୍ରକାର ସମାନ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥ ଦାବି ହେଉଛି ସ୍ଥାୟୀ କରିବା ପାଇଁ ଯେଉଁ ମାସେ, 2 ମାସ, 6 ମାସ ପ୍ରକ୍ରିୟା ଲାଗିବ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ।
ଯଦି ଦାବି ପୂରଣ ନ ହୁଏ ଆଗକୁ?
ଯଦି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଆମ ଦାବି ପୂରଣ ନହେଲା, ଆମେ ଆସନ୍ତା ଅକ୍ଟୋବର ମାସରେ ରାଜରାସ୍ତାକୁ ଓହ୍ଲାଇବୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ବିରୁଦ୍ଧରେ ଏବଂ ଆମର ଏଇ ଷ୍ଟ୍ରାଇକ୍ ଦୀର୍ଘ ଦିନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଆଉଟସୋର୍ସିଂ କର୍ମଚାରୀ ସାରା ଓଡ଼ିଶାର କେତେ?
ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ 60,000ରୁ ଉର୍ଦ୍ଧ୍ୱ। ତେଣୁ ଆମ କିଛି ବହୁତ ଅଳ୍ପ ଲୋକ ନୁହେଁ କି ଆମକୁ ଏତେ ହେୟ ଜ୍ଞାନ କରିବା ସରକାରଙ୍କ ପକ୍ଷରେ ବହୁତ ମହଙ୍ଗା ପଡ଼ିବ ଆସନ୍ତା ଦିନ।
ଆପଣଙ୍କର କିଛି ଆପଣ ଦାବି ପୂରଣ ହୁଏ, ଆପଣ ଅସୁବିଧା ହୁଏ, କ'ଣ ସବୁ?
ଶୁଣନ୍ତୁ, ସମସ୍ତଙ୍କର ଦାବି ପୂରଣ ହେଉଛି, ଆମର ବି ହେବ। ଆମର ସରକାରଙ୍କ ଉପରେ ଆଶା ବିଶ୍ୱାସ ଅଛି। ପୂରଣ ନ ହେବ କେମିତି? ନହେଲେ ସରକାର ଯିବେ କୁଆଡ଼େ? ସରକାର ବା ଆମର, ସରକାର ବା ଆମ ଦ୍ୱାରା, ମାନଙ୍କ ଦ୍ୱାରା ଏବଂ ସରକାର ବା ଆମମାନଙ୍କ ପାଇଁ। ଆମର ଦାବି ପୂରଣ ନ କରି ଯିବେ କୁଆଡ଼େ?
Thank you, ଧନ୍ୟବାଦ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ, ସେତେବେଳେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଘୋଷଣା କରିଥିଲେ ଯେ ରାଜ୍ୟ ସରକାର ଏ ଆଉଟସୋର୍ସିଂ କର୍ମଚାରୀ କଥା ବୁଝୁନାହିଁ, ଆମେ କ୍ଷମତାକୁ ଆସିଲେ ଯାହା ଯାହା ଦାବି ଅଛି ବୁଝିବୁ। ଇତିମଧ୍ୟରେ ବିଭିନ୍ନ ଜିଲ୍ଲା ସ୍ତରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ।
ସାକ୍ଷାତ ଆଲୋଚନା କରିଛୁ, କିଛି କେବଳ ପ୍ରତିଶ୍ରୁତି ରହିଯାଇଛି। ସବୁଠାରୁ ଦୁଃଖ ଓ ଦାରୁଣ ବିଷୟ ଯେ ଏବେ ବି ଛଟେଇ କାର୍ଯ୍ୟକ୍ରମ ଚାଲିଛି। ଆମକୁ ପ୍ରତୀୟମାନ ହେଉଛି ଯେ ସରକାର ଆସିଲା ପରେ ଯେମିତି ସତରେ କି ଛଟେଇ କରିବା ପାଇଁ ଅଫିସରମାନେ ଏ ସରକାରକୁ ଅପେକ୍ଷା କରିଥିଲେ, ତେଣୁ ସେମାନେ ଛଟେଇ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ଆପଣ ମାଧ୍ୟମରେ, ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ସର୍ବୋପରି ରାଜ୍ୟ ସରକାରଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ ନିବେଦନ କରିବୁ। ଅଧ୍ୟକ୍ଷ, ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ସ୍ୱଳ୍ପ ଦରମାରେ ଦୀର୍ଘ ବର୍ଷ ଧରିକି ବିଭିନ୍ନ ସଚିବାଳୟ ଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ବିଭାଗୀୟ ମୁଖ୍ୟଠୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ ହଜାର ହଜାର ଆଉଟସୋର୍ସିଂ ବା ବାହ୍ୟ ଠିକାରେ ଓଡ଼ିଶାର ଶିକ୍ଷିତ ଯୁବବର୍ଗ କାମ କରୁଛନ୍ତି। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ଗତ ସରକାର ଆମକୁ ସମସ୍ତ ପ୍ରତିଶ୍ରୁତି ଦେଇ କିଛି ପ୍ରତିଶ୍ରୁତି ପାଳନ କରିଥିବା ବେଳେ ମୁଖ୍ୟ ପ୍ରତିଶ୍ରୁତି ପାଳନ କଲେ ନାହିଁ। ମୁଖ୍ୟତଃ ଆମକୁ ସ୍ଥାୟୀ କରିବା, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ ଥିବା ପ୍ରଭେଦ, ତାକୁ ସମସ୍ତଙ୍କୁ ଆଉଟସୋର୍ସିଂ ବ୍ୟବସ୍ଥା ଭିତରକୁ ଆଣିବା ଓ ସର୍ବୋପରି ଛଟେଇ କର୍ମଚାରୀ ଯେଉଁମାନେ ଛଟେଇ କରିଦିଆଯାଇଛି ଗୃହ ବିଭାଗର ଏକ ଆଦେଶ କ୍ରମରେ ଏବଂ ତା ପୂର୍ବରୁ ମଧ୍ୟ, ସେହି ଲୋକମାନଙ୍କୁ ତୁରନ୍ତ ଚାକିରି ଫେରାଇବା ସହିତ ଏବେ ସ୍ୱାସ୍ଥ୍ୟ ବିଭାଗ, ଜଙ୍ଗଲ ବିଭାଗରେ ଯେଉଁ ଛଟେଇ ଧମକ ଦିଆଯାଇଛି ଏବଂ ସେପ୍ଟେମ୍ବର ମାସରୁ ଛଟେଇ କରିବ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଫିଲ୍ଡ ଫଙ୍କସନାରୀ ମାନେ, ଆମେ ତାର ନିନ୍ଦା କରୁଛୁ ଏବଂ ତୁରନ୍ତ ଛଟେଇ ବନ୍ଦ କରିବା ଏବଂ ଛଟେଇ ହେଇଥିବା କର୍ମଚାରୀକି ତୁରନ୍ତ ପୁନଃ ନିଯୁକ୍ତି ଦେବା ଏବଂ ସ୍ଥାୟୀ ନିଯୁକ୍ତି, ଏ କଳଙ୍କିତ କୁତ୍ସିତ ବ୍ୟବସ୍ଥା ପରିସମାପ୍ତି ଘଟେଇ ସମସ୍ତଙ୍କୁ ସ୍ଥାୟୀ କରିବା ଓ ଡେଲି ୱେଜେସ୍ ମାନଙ୍କୁ ଆଉଟସୋର୍ସିଂ କର୍ମଚାରୀର ମାନ୍ୟତା ଦେବା, ଏହି ଦୁଇ ତିନୋଟି ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି, ଆବେଦନ, ନିବେଦନ କରିଆସୁଥିଲୁ। ଆମର ଆଶା ଥିଲା ଗତ ସରକାର ସମଗ୍ର ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀଙ୍କ ଭିତରେ ଗଭୀର କ୍ଷୋଭ ଓ ଅସନ୍ତୋଷ ଦେଖାଦେଇଛି। ତେଣୁ ମୁଁ ନିବେଦନ କରିବି, ରାଜ୍ୟ ସରକାର ତୁରନ୍ତ ଏ ବ୍ୟବସ୍ଥାକୁ, ଛଟେଇ ବ୍ୟବସ୍ଥାକୁ ଆଗ ଗ୍ରହଣ କରନ୍ତୁ ଓ ଆଉ ଯାହା ଦୁଇଟି ଦାବି, ମୁଖ୍ୟ ଦାବି ରହିଛି, ତାକୁ ତୁରନ୍ତ ପୂରଣ କରନ୍ତୁ। ଧନ୍ୟବାଦ।
ସେ ପାର୍ଥକ୍ୟକୁ ଏକ ପ୍ରକାର କରି ଡେଲି ୱେଜେସ୍ ଆଉଟସୋର୍ସିଂକୁ ଗୋଟିଏ ପ୍ରକାର ବ୍ୟବସ୍ଥାରେ ରଖାଯାଉ। ତୃତୀୟ ଦାବି ହେଲା ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥ ଦାବି ହେଲା ସ୍ଥାୟୀ କରିବା ପର୍ଯ୍ୟନ୍ତ ଜଣକୁ ସର୍ବନିମ୍ନ ଦରମା ଦିଆଯାଉ, ତା ସହିତ ଜବ୍ ସିକ୍ୟୁରିଟି ଦିଆଯାଉ ଯେ ପର୍ଯ୍ୟନ୍ତ ସ୍ଥାୟୀ ନ ହେଇଛି। ଏତିକି ଆମର ଦାବି। ଆମେ ଏକ ମାସ ମଧ୍ୟ ସରକାରଙ୍କୁ ଲେଖିକି ଦେଇଛୁ, ସମୟ ଦେଇଛୁ, ସରକାର ଜାଣିଛନ୍ତି। ଯଦି ଏକ ମାସ ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ପୁଣି ଆପଣମାନଙ୍କୁ ଡାକିକିରି ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନକୁ ଓହ୍ଲେଇବୁ।